ହ୍ୟାଲୋ, ହାଏ, ନମସ୍ତେ।
ନମସ୍ତେ।
ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆମର ସବୁବେଳେ ପଖାଳ ଚ୍ୟାଲେଞ୍ଜ ହଉଥିଲା, ଆପଣମାନେ ତ ଥମ୍ବନେଲ ଦେଖି ଜାଣି ସାରିବେଣି ଆଜି ଚାଉମିନ ଅଛି।
ଚାଉମିନ କି ଏଇଟା କଣ?
ମାଜା।
ମାଜା, ହଁ।
ଚ୍ୟାଲେଞ୍ଜ।
ଚାଲେ।
ତ ଜବରଦସ୍ତ ଚ୍ୟାଲେଞ୍ଜ ସହିତ ଆଜି ଟାଇମର ଦିଆ ହେଇଛି। ଯିଏ ହାରିବ ସେ କଞ୍ଚା ଲଙ୍କା ଖାଇବ। ପଛପଟେ ତାର ଥୁଆ ହେଇଛି, ଦେଖନ୍ତୁ, କଞ୍ଚା ଲଙ୍କା ଖାଇବ। ପୁରା ରାଗ ରାଗ ଅଛି। ସବୁବେଳେ ପଖାଳ ଖାଉଥିଲୁ, ଆଜି ବିଦେଶୀ ଖାଇବା ହେଇଛି ଆଉ।
ଆଜି ଏଇଟା ସହର ଖାଇବା ହେଇଛି, ବିଦେଶୀ ଖାଉଛି ଏକାଟା ଚଳିବ। ହଁ, ଏଇଠି ଦେଖୁନାହାନ୍ତି, ଖାଇଛି ଆଉ।
ତ ଆଜି ଆମେ ଆପଣଙ୍କର ବେଶୀ ଟାଇମ ନବୁନି। ତ ଏବେ ଚାଲନ୍ତୁ ଖାଇବା ଆରମ୍ଭ କରିଦବା। ଆଜି ଟାଇମର ଦିଆ ହେଇଛି, ଯିଏ ଆଜି ଜଲ୍ଦି ଖାଇବ, ନହେଲେ ସିଏ ଆଜି ଲଙ୍କା ଗୁଣ୍ଡ ମାନେ ଲଙ୍କାକୁ ଚୋବେଇକି ଘରକୁ ଯିବ ଆଉ ଉହା ଆହା ହେଇଯିବ ଆଉ।
ଏଇଟା ନାଲିଆ ନଗର ଦେଖେଇ ଦଉଛୁ ଆଉ।
ହଁ, ଆଉ ବେଶୀ ମାନେ ଟାଇମ ନବାନି, ଚଲ।
ଚାଲ।
5 ମିନିଟ୍।
ଆଉ କଣ କହିବା କଥା କହୁନୁ?
ନାଇଁ, ଆଉ କିଛି ନାହିଁ। 5 ମିନିଟ୍ ଭିତରେ ଆମକୁ ସାରିବା ପାଇଁ ପଡିବ। ହାତରେ ଖାଇବ ବୋଉ।
ମତେ ଏଥିରେ ଆସିବନି।
ଆଉ ମୁଁ କାଇଁ ଖାଇବି, ମୋର ଡେରି ହବ ଏଇଠୁ। ବଢିଆ ହେଇଛି। ନନଭେଜ ବୋଲି ଭାବିକି କେହି ଗାଳି ଗୁଲଜ ଦେବେନି, କାରଣ ଏଟା ଭେଜ। ଭଲ ଲାଗୁନି ବୋଉ?
ହୁଁ।
କିଛି କହୁନ ଯେ।
ଆଉ ତଣ୍ଟି ଯାଉଛି ନା। ଆଉ କହିବି କଣ? ତମେ ଢୁକି ଯାର କହିବି ର, ମୁଁ ଆଉ ପୁରା ଖାଇସାରା।
ବିନା ପାଣି, ମାନେ ମାଜା ଆସିଛି, ସେଥିପାଇଁ ବିନା ପାଣି ଆଜି ଚ୍ୟାଲେଞ୍ଜ ହଉଛି। ଆପଣମାନେ ଶୀଘ୍ର ଶୀଘ୍ର ଟିକେ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ ଟେ ଦେଇଦିଅନ୍ତୁ ଆଉ ପ୍ୟାରା ସା କମେଣ୍ଟ ଟେ ତଳେ ଗୋଟେ କରିଦିଅନ୍ତୁ, ଖୁସି ଲାଗିବ ଦେଖିଲେ।
ହେଟ୍ ଦେଲେ ତ ଆଉ ହେଟ୍, ସଇଲା ସଇଲା ସଇଲା।
ଯେତେ ଖାଇବା ସବୁ ଆମ ପଖାଳ ତଳେ।
ଆଉ
ପଖାଳ ମୁଠାଟେ ଖାଇକି ବାଇଗଣ ଟମାଟୋ ଚକଟା ଚକଟି କରିଦେଇଥିବ ବୋଲେ ପେଟ ଫୁଲ।
ଇଏ ଆଗେ।
ମୁଁ ତ ଢୁକି ପାରୁନି, ଆମର ଅଧା ସରିଲାଣି।
ଆଜି ପାଗଟା ହେଇଛି ଯେ ବଢିଆ ବଢିଆ ଥଣ୍ଡା ପାଗକୁ ଏମିତି ନା ମନ୍ଦିରରୁ ଆସିବ, ଏମିତି ଟିକେ ମିଳିବ ଖାଦ୍ୟଟା ଭଲ। ଦେଖ, ଏମିତି ଖାଇବା।
ଆଜି ଲଙ୍କା ପୁରା ରିଅଲରେ ଚୋବାଇବାକୁ ପଡିବ, ଚିଟିଂ ନାହିଁ, କିଛି ନାହିଁ। ଏ ବୋ ଲାଖି ଯାଉଛି।
ବୋପାଲୋ, ତୋ ଲଙ୍କାକୁ ଦେଖିକି ମତେ ତ ନାଗିଲାଣି କେମିତି ଜର। ଯା ଖାଇଯା ଶାଶୁମା, ଯା ଖାଇଯା। ହଁ। ଓ ବାବା, ଗୋଟେ ନୂଳ ହିଁ ନାଗି ଝିଅ। ଓ ଭଗବାନ, ବାଲେଶ୍ୱର ପାର କର। ସକାଳ ତମ ପାଖକୁ ଦେଖା ହଉ। ନହେଲେ ବେଳା ଖରାପ ପଡ଼ିଥାନ୍ତା। ଭଗବାନ।
ତୋର 4 ମିନିଟ୍ରେ ସରିଲା, ତୋର 18 ମିନିଟ୍ ଲେଟ୍ ହେଲା।
ହଁ ମ, ଲଙ୍କା ତ ମୋରି ମାସ ଜାଣିନି।
ମୁଁ ସାରୁ ଖାଇକି ମୋର ପାରୁ ବାହାରି ପଡୁଛି। ଏ ବାପା, ମୋର ପଡ଼ିଥିଲା ଗୋଟେ ଖାଇଦେଲି, କେହି କହିବାକୁ ନାହିଁ। ଆଉ ସଫା ତାଟିଆ ସଫା, ପେଟ ଖାଲି।
ପେଟ ଫୁଲ ହେଇଗଲା, ପେଟ ଖାଲି କୁଆଡୁ ହେଲା?
ମୋର ନା ଉଲଟା କଥା, ଉଲଟା କଥା।
ପନିଶମେଣ୍ଟ ଧରିକି।
ଏ ମୁଁ ଜିତିଛି।
ହଁ, ତମେ ଜିତି ତ ମୁଁ କଣ ମନା କଲି?
ଆଉ ତୁ କୁଆଡେ ଆଙ୍ଗୁଠା ହଲଉଛୁ? ମୋ ବୋଉ ହାରିଲା, ମୁଁ ଜିତିଲି। ମୁଁ ଜାଣିଲି 150 ଗ୍ରାମ ଲଙ୍କା ଧରିକି ଖାଇଛି ଗୋଟେ ରାଗରେ ତ। ଆଉ କଣ ମ? ରାଗ ମାନେ ବ୍ରହ୍ମଚଣ୍ଡାଳ। ତାକୁ ଦେବି ଆଜି, ସେ ଖାଇବ। ମୁଁ 4 ମିନିଟ୍ରେ ଖାଇସାରିଲି, ସେ 4 ମିନିଟ୍ 18 ମିନିଟ୍, ତାର 18 ମିନିଟ୍ ଅଧିକା ହେଇଗଲା 4 ମିନିଟ୍ରୁ। ସିଏ ଆଜି କେତେଟା ଲଙ୍କା ଏଥିରୁ ଖାଇକି ସେ ଦେଖେଇବ ତମମାନଙ୍କୁ। ଆଉ ଭିଡ଼ିଓଟା କ'ଣ ଲାଗିଲା ତମେ ଖାଲି ମତାମତ ଟିକେ ଜଣେଇବ, ଭଲ ମେସେଜ ଟିକେ କରିବ ଆଉ।
ନାଇଁ, ତମେ ବାଛିକି ଦିଅ, ତମେ ଏଠୁ ଟିକିଟେ ନେଇଗଲୁ।
ନାଇଁ ମୁଁ ବାଛିବି କ'ଣ? ଆରେ ଅଲଜନ ସତରେ ବାଛେ କାଇଁ ତା ମଝିରେ ଖଡ଼ ଖଡ଼ ହଉଛି। ଦେଖିଆ, ଏଇଟା ଚାଖିବୁ ନହେଲେ ଟିକେ। ତତେ ନ ଦିଟା ଦଉଛି, ତୁ ଯେତେଟା ଖାଉଛୁ ଖା। ଆପଣ ତ ଦେଖାଉଛି, ତାକୁ ଦିଟା ଲଙ୍କା ଦଉଛି, ପୁଣି ଟାଣୁଆ ଟାଣୁଆ। ସେ କହିଲା ବାଛିକି ଦିଅ, ବାଛିକି ଦଉଛି। ଶାଶୁ ମାନ ଯେତେ ଯାହା ହେଲେ ଯଦି କଅଁଳିଆ ଲଙ୍କା ଦେଇ ପାଟିରେ ଖୁସୁ ଖୁସୁ ଖାଇଦବ, ଏଇଟା ତାର କାଡୁ କାଡୁ ଚୋବେଇବ। ଖା ଖା ଲୋ, ଖା ଖା ମ ଖା।
ଭଲ ଭଲ ଖାଇବାକୁ ଦଉଛନ୍ତି, ତାପରେ ରାଗୁଆ ଜିନିଷ ଆଣିକି ଦଉଛନ୍ତି।
ଭଲ ଭଲ ଖାଦ୍ୟ ଦେବିନି? ମୋ ଦୋକାନରେ ବିକ୍ରି ହଉଛି। ନାଇଁ, ମୋ ଗିଲାସରେ କିଛି ରଖୁନୁ, ଦେଖ, ଢାଳି ଢାଳି ସବୁ। ମୁଁ ତ ସବୁ ହାଣ୍ଡି କୁଣ୍ଡି ତୁଚ୍ଛା କରିଛି, ତତେ କୋଉଠୁ ଆଣିଦେବି? ହଁ, ଚୁବା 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 ଚୁବା। ମୁଁ ସାରୁ ଖାଇଲା ଦିନ ପରା ତୁ ମତେ କହିଥିଲୁ। କେମିତି ମଜା ଲାଗୁଛି, କେମିତି ମଜା। ପିଇଯା ପିଇଯା। ହଁ, ଆଜି ବଢିଆ ମଜା, ପିଇଯା।
ପାଣି ଆଉ।
ପାଣି ଆଉ ବୋଲେ କିଏ କୋଉଠୁ କଣ କରିବ? ଏ ମାଜା ଅଛି, ନହେଲେ ପିଇଦେ।
ପାଣି।
ହଁ, ମୋର ତଣ୍ଟିଟା ଫୁଲି ଯାଇଥିଲା।
जनता माफ नहीं करेगी।
ଏଇଠି ତ ଦେଖିଲେ, ଯୋଡ଼ାଏ ଲଙ୍କା ଦେଇଥିଲି, ଗୋଟାଏ ଲଙ୍କାରେ ସେ ଖାଲି 2 ଗ୍ଲାସ ପାଣି ପିଇଲାଣି। କଣ ଗୋଟେ ହେଇଛି?
ସରିଲା ନା କଣ?
ମୋ ବୋଉର ଗୋଟେ ଘଣ୍ଟା ପରେ ତା ମୁଣ୍ଡ ଠିକ ହେଲା। ତାକୁ ମୁଁ ଡାକି ଆଣିଲି, ଚାହା ପଦେ କଣ କହିଦେ। ସେ କହିବ, କହୁନୁ କଣ?
ଲଙ୍କାଟା ମତେ ଖୁଆଇ ଦେଇଛନ୍ତି ନା, ହେଇଥିପାଇଁ ପୁରା ଖୁସି ଗୁଦୁଲୁ ଗୁଦୁଲୁ ହେଇଯାଉଛନ୍ତି ଆଉ।
ମନ ଖାଲି ଦିଲକେ ଖୁସି।
ମୋ ପାଟିରୁ ନାଳ ଯେତିକି ଥିଲା ଆଜି ସବୁ ବାହାରି ପଡିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ଟଚ୍ କରନ୍ତୁ, ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମେ ଯେବେ ବି ନୂଆ ଭିଡ଼ିଓ ପକେଇବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆପଣମାନେ ତ ସବସ୍କ୍ରାଇବ କରିବେ କି ନାହିଁ ସେଇଟା ଆପଣଙ୍କର ଇଚ୍ଛା, କିନ୍ତୁ ଲାଇକ୍ଟେ ଆଉ କମେଣ୍ଟଟେ କରିଦିଅନ୍ତୁ, ଯାହା ପାଇଁ କି ଆମକୁ ମାନେ ଭିଡ଼ିଓ ବନେଇବାକୁ ଆଗକୁ ମୋଟିଭେସନ ମିଳିବ। ତ ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।
ଜୟ ଜଗନ୍ନାଥ।